ସେଠି ବହୁତ ପ୍ରକାର ଧନ୍ଦା ଚାଲେ, କିନ୍ତୁ ପ୍ରୁଫ୍ ନଥାଏ। ଆଉ ଆମେ ଯେହେତୁ ଚାକିରି କରୁଛୁ, ସେଥିପାଇଁ ଆମେ ମୁହଁ ଖୋଲି ପାରୁନଥିଲୁ। ଜନ୍ ଭଳିଆ ବହୁତ ଲୋକ ଅଛନ୍ତି ଆଜ୍ଞା, ସେମାନେ ଧରା ପଡୁନାହାନ୍ତି। ଯୋଉ ଗାଡ଼ିଆ ଗୋଳି ହେଲେ ଯୋଉ ଭିତରେ ରହିଯାଆନ୍ତି, ସେ ଧରା ପଡ଼ନ୍ତିନି। ଇଏ ଫଡ଼ଫଡ଼ ହେଲା, କେରାଣ୍ଡି ଭଳିଆ ଫଡ଼ଫଡ଼ ହେଲା ବୋଲି ଧରା ପଡ଼ିଲା। ଇଏ ବହୁତ କେଳେଙ୍କେରିଆର, ତେଣୁ ଇଏ ଧରା ପଡ଼ିଲା। କଥାଟା ଆପଣ କହୁଛନ୍ତି କି କାଷ୍ଟିଂ କାଉଚ ହେଉଛି ବେଶୀ ବା ସେ ବାହାରେ ବୁଲି ବୁଲିକିରି ଝିଅମାନଙ୍କୁ ଏକ୍ସପ୍ଲୋର କରୁଛି, ଏକଥା ସତ୍ୟ। ଏକଥା ମୋତେ ବହୁତ ଝିଅ କହିଛନ୍ତି, କିନ୍ତୁ ପ୍ରୁଫ୍ ନାହିଁ କାହା ପାଖରେ। ଜର୍ଣ୍ଣାଲିଜିମ୍ ଗୋଟେ ମାସ୍ କମ୍ୟୁନିକେସନ ମିନିମମ୍ ପାଠ ହେବା କଥା ମିଡିଆ ହାଉସରେ କାମ କରିବା ପାଇଁ, ସେଟା ତ କିଛି କାହାରି ହିଁ ନାହିଁ ମୋ ଜାଣିବାରେ। ବଟ୍ ଇନଷ୍ଟା ଝିଅଙ୍କୁ ନେଲେ ତାଙ୍କ ପାଖେ ବର୍ତ୍ତମାନ ତାଙ୍କ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଅଛି, ପ୍ୟାରେଣ୍ଟଙ୍କ ସପୋର୍ଟ ଅଛି, ସେମାନେ କିଛି ଦିନ ନିଜ ହାତରୁ ଖାଇକି ଡେଇଁ ପାରିବେ। ତ ସେମାନଙ୍କୁ ନେଲେ ଏକ୍ସପ୍ଲୋର କରିବାକୁ ସୁବିଧା ହେବ, ଶିକାର କରିବାଟା ସୁବିଧା ହେବ। ମୁଁ ଯେମିତି ଆଗରୁ ବି ଜଣେ ମିଡ଼ିଆ ଭାଇ ଆସିଥିଲେ, ତାଙ୍କୁ ବି ବାଇଟ୍ ଦେଇଥିଲି। ସେଠି ବହୁତ ପ୍ରକାର ଧନ୍ଦା ଚାଲେ, କିନ୍ତୁ ପ୍ରୁଫ୍ ନଥାଏ। ଆଉ ଆମେ ଯେହେତୁ ଚାକିରି କରୁଛୁ, ସେଥିପାଇଁ ଆମେ ମୁହଁ ଖୋଲି ପାରୁନଥିଲୁ। ନହେଲେ ସେ ଜାଗାରେ ସବୁବେଳେ ସେ ଚାଲେ, ଝିଅମାନଙ୍କୁ ଏକ୍ସପ୍ଲୋର କରାଯାଏ। ମୁଁ ଆଉ ଗୋଟେ ଜିନିଷ ଅପିଲ କରୁଛି, ଆଜିକା ଡେଟ୍ରେ ଦେଖନ୍ତୁ ଭାଇ, ଆଜିକା ଡେଟ୍ରେ ଯେଉଁମାନେ ମିଡ଼ିଆରେ କାମ କରୁଛନ୍ତି ଆଉ ସେଇ ଚ୍ୟାନେଲରେ ପର୍ଟିକୁଲାର ସେଇ ଚ୍ୟାନେଲରେ ଯେଉଁମାନେ ଯେଉଁ ଯେଉଁ ଡେଜିନେସନରେ ଅଛନ୍ତି, ଥରେ ଆରଟିଆଇରେ ଆପଣ ତଥ୍ୟ ମାଗନ୍ତୁ, ତାଙ୍କ କ୍ୱାଲିଫିକେସନ୍ କ'ଣ। ଜନ୍ ଭଳିଆ ବହୁତ ଲୋକ ଅଛନ୍ତି ଆଜ୍ଞା, ସେମାନେ ଧରା ପଡ଼ୁନାହାନ୍ତି। ଯେଉଁ ଗାଡ଼ିଆ ଗୋଳି ହେଲେ ଯେଉଁ ଭିତରେ ରହିଯାଆନ୍ତି, ସେ ଧରା ପଡ଼ନ୍ତିନି। ଇଏ ଫଡ଼ଫଡ଼ ହେଲା, କେରାଣ୍ଡି ଭଳିଆ ଫଡ଼ଫଡ଼ ହେଲା ବୋଲି ଧରା ପଡ଼ିଲା। ଇଏ ବହୁତ କେଳେଙ୍କେରିଆର, ତେଣୁ ଇଏ ଧରା ପଡ଼ିଲା। ତା ଘରେ କିଏ ରହୁଛି ନ ରହୁଛି ଭାଇ ମୋର, କାରଣ ତା ଡିପାର୍ଟମେଣ୍ଟ ଅଲଗା, ମୋ ଡିପାର୍ଟମେଣ୍ଟ ଅଲଗା ଥିଲା। ମୁଁ ଏତେ ତା ସାଙ୍ଗେ ମିଶିନି କି ମୁଁ ଜାଣିନି, ତାର ପ୍ରାଇଭେଟ୍ ଲାଇଫ୍ ବିଷୟରେ ମୁଁ ଜାଣିନି। ମେ ବି ତା ଘରେ ଗୋଟେ କ'ଣ ଆଉ ମେଞ୍ଚେ ବି ଥାଇପାରନ୍ତି, ଦୁଇଟା ତିନିଟା ଚାରିଟା କି ଥାଇପାରନ୍ତି। ବଟ୍ ଏଇ ଯେଉଁ କଥାଟା ଆପଣ କହୁଛନ୍ତି କି କାଷ୍ଟିଂ କାଉଚ ହେଉଛି ବେଶୀ ବା ସେ ବାହାରେ ବୁଲି ବୁଲିକିରି ଝିଅମାନଙ୍କୁ ଏକ୍ସପ୍ଲୋର କରୁଛି, ଏକଥା ସତ୍ୟ। ଏକଥା ମୋତେ ବହୁତ ଝିଅ କହିଛନ୍ତି, କିନ୍ତୁ ପ୍ରୁଫ୍ ନାହିଁ କାହା ପାଖରେ। ମୁଁ କେଉଁ ହିସାବରେ କାହାକୁ କହିବି?
ମୁହଁ ଖୋଲୁନାହାନ୍ତି କ'ଣ ପାଇଁ ଯୋଉମାନେ?
ଦେଖନ୍ତୁ, ଗୋଟେ ଝିଅ କିଏ କେଉଁ ପରିସ୍ଥିତିରେ ଆସୁଛି, କିଏ ଗାଁରୁ ଆସୁଛି, କିଏ କେଉଁ ଫ୍ୟାମିଲିରୁ, କିଏ କେଉଁ ପରିବାରରୁ ଆସୁଛି। ସିଏ ଆସୁଛି, ମୁଁ ମୋର ଆକ୍ଟିଂ କରିବି, ସେଲିବ୍ରିଟି ହେବି, ହିରୋଇନ୍ ହେବି, ତ ସିଏ ଗୋଟେ ସୋଚ୍ ନେଇକି ଆସୁଛି ବା ଗୋଟେ ଭାବନା ନେଇକି ଆସୁଛି। ତ ସେ କହିବ ବି କାହାକୁ କହିବ? କହିଲେ କାହାକୁ କହିବ? ନା ଏଥିରେ ବାପା ମା ସପୋର୍ଟ କରିବେ, ନା ଏଥିରେ ତାକୁ ସାମାଜିକ ସପୋର୍ଟ ମିଳିବ। କାହାକୁ କହିବ ସିଏ? ୟା ତ ଏକ୍ସପ୍ଲୋଡ଼ ହେବ, ୟା ତ ଛାଡ଼ିକି ପଳେଇବ ଲାଇଫ୍। ଆଉ ବହୁତ ଝିଅ ମୁଁ ଜାଣିବାରେ ଛାଡ଼ିକି ଯାଇଛନ୍ତି। ନାଇଁ ଭାଇ, ନାଁଟା ଡାଇରେକ୍ଟ ନେବାଟା ଠିକ୍ ହେବନି, କାହିଁକିନା ପ୍ରୁଫ୍ କିଛି ନାହିଁ ଆମ ପାଖରେ। ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଜଣେ ଜଣେଇକି ମୁହଁ ଖୋଲିବା ଷ୍ଟାର୍ଟ କଲେଣି।
ତରଙ୍ଗର କ'ଣ ଉପରୁ ତଳ ସିଷ୍ଟମ ଯାଏଁ ପୁରା ଖରାପ?
ମୁଁ ପୁରା କହିଲି, ଆପଣ ଗୋଟେ ଥର ଆରଟିଆଇରେ ମାଗନ୍ତୁ ତଥ୍ୟ, ଯେଉଁ ଯେଉଁ ଲୋକ ସେଠି ଅଛନ୍ତି ତାଙ୍କ ଡେଜିନେସନ୍ କ'ଣ, ଠିକ୍ ଲୋକ ଠିକ୍ ପୋଜିସନରେ ଅଛନ୍ତି ତ? ଆପଣ ଆରଟିଆଇରେ ତଥ୍ୟ ମାଗନ୍ତୁ। ଗୋଟେ ଜର୍ଣ୍ଣାଲିଜିମ୍, ଗୋଟେ ମାସ୍ କମ୍ୟୁନିକେସନ୍ ମିନିମମ୍ ପାଠ ହେବା କଥା ମିଡ଼ିଆ ହାଉସ୍ରେ କାମ କରିବା ପାଇଁ, ସେ ତ କିଛି କାହାରି ହିଁ ନାହିଁ ମୋ ଜାଣିବାରେ। ଆଉ 12-15 ହଜାର ଟଙ୍କା ଦରମା ଦେବେ, ଲୋକଙ୍କୁ ଦରମା ଦେବେନି। ମିନିମମ୍ ତ ଗୋଟେ ଗ୍ରାଜୁଏସନ୍ ଦରକାର ନା। ଆପଣ ଆରଟିଆଇରେ ତଥ୍ୟ ମାଗନ୍ତୁ। ନାଇଁ, ମୁଁ ଓଟିଭି କଥା କହୁନି, ମୁଁ ଓଟିଭି କଥା କହୁନି। ହଁ, ପର୍ଟିକୁଲାର ଏଣ୍ଟରଟେନମେଣ୍ଟ ଡିଭିଜନ ଯେଉଁଗୁଡ଼ାକ ଅଛି, ସେଥିରେ କାହାର କ'ଣ, ଯେଉଁମାନେ ଇଭିନ୍ କି ଟପ୍ରେ ବସିଛନ୍ତି, ଟପ୍ ଲେଭେଲରେ ଯେଉଁମାନେ ବସ୍ ହିସାବରେ ବସିଛନ୍ତି, ତାଙ୍କର ବି କ୍ୱାଲିଫିକେସନ୍ ଦେଖନ୍ତୁ। କିଏ ଏକ୍ସପିରିଏନ୍ସ ଅଛି? କିଏ ଗୋଟେ ଫ୍ଲପ୍ ସିରିଏଲ୍ କରିକି ବୁଡ଼ି ଯାଇଛି, କିଏ ଗୋଟେ ଫ୍ଲପ୍ ସିନେମାଟା କରିଥିଲା, ସେ ସିନେମା ରିଲିଜ୍ ହେଇପାରିଥିଲା, ତାଙ୍କ କ୍ୟାରିୟର ସବୁ ଏଇଆ। ଆଉ ସେମାନଙ୍କର କ'ଣ ୟାକୁ ନେଇ କ'ଣ ଏକ୍ସପିରିଏନ୍ସ ସେମାନେ ଆପଣ ଦେଖେଇବେ ମୋତେ କୁହନ୍ତୁ। ଦେଖନ୍ତୁ, ଆର୍ଟିଷ୍ଟମାନଙ୍କୁ ନେଲେ ସେମାନେ ଚାର୍ଜ କରି ଡିମାଣ୍ଡ କରିବେ। ଭାଇ, ମୁଁ କଳାକାରଟେ ହେଇଛି, ମୁଁ ଷ୍ଟ୍ରଗଲ୍ କରିଛି, ମୁଁ କଳାକୁ ଚିହ୍ନିଛି, ମୁଁ ଆଜି ଏଇ ମୁକାମରେ ପହଞ୍ଚିଛି, ତ ମୁଁ ନିହାତି ପଇସା ଡିମାଣ୍ଡ କରିବି ଭାଇ, କାରଣ ମୁଁ ନିଜକୁ ମେଣ୍ଟେନ୍ କରିବା ପାଇଁ ମୋତେ ପଇସା ବି ଦରକାର। ବଟ୍ ଇନଷ୍ଟା ଝିଅଙ୍କୁ ନେଲେ ତାଙ୍କ ପାଖେ ବର୍ତ୍ତମାନ ତାଙ୍କ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଅଛି, ପ୍ୟାରେଣ୍ଟଙ୍କ ସପୋର୍ଟ ଅଛି, ସେମାନେ କିଛି ଦିନ ନିଜ ହାତରୁ ଖାଇକି ଡେଇଁ ପାରିବେ। ତ ସେମାନଙ୍କୁ ନେଲେ ଏକ୍ସପ୍ଲୋର କରିବାକୁ ସୁବିଧା ହେବ, ଆମକୁ ଶିକାର କରିବାଟା ସୁବିଧା ହେବ।
ସେମାନେ ବହୁତ ଜଲ୍ଦି ରାଜି ହେଇଯାଉଛନ୍ତି କି ତାଙ୍କର?
ଶିକାର କରିବାଟା ସୁବିଧା ହେବ। ଦେଖନ୍ତୁ, ଝିଅମାନଙ୍କୁ ମୋଟିଭେଟ୍ କରିଦିଆଯିବ, ତମେ ହିରୋଇନ୍ ହେବ, କାଲି ସକାଳେ ଗାଡ଼ିରୁ ଓହ୍ଲେଇଲେ ସେଲ୍ଫି ନେବେ ଲୋକ, ଇଏ କରିବେ। ତାଙ୍କୁ ଯେତେବେଳେ ତାଙ୍କୁ ସ୍ୱପ୍ନ ଦିନରେ ସ୍ୱପ୍ନ ଦେଖେଇ ଦିଆଯାଉଛି, ସ୍ୱାଭାବିକ କଥା, ଝିଅ କ'ଣ ପୁଅ ବି ଚେଞ୍ଜ ହେଇଯିବେ। ମାଇଣ୍ଡ ୱାଶ୍ କରିବାକୁ ସୁବିଧା ହେବ, ଆଉ ସେ ଝିଅଙ୍କୁ ଶିକାର କରିବାଟା ଇଜି।
ଏମିତି କେତେଟା ଝିଅମାନଙ୍କୁ ଶିକାର ହେଇଛି?
ବହୁତ ଝିଅ ଭାଇ, ଇଣ୍ଡଷ୍ଟ୍ରିରେ ବହୁତ ଝିଅ କ୍ୟାରିୟର ଛାଡ଼ିକି ପଳେଇଛନ୍ତି, କାରଣ କଥା ତ ଗୋଟେ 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 ହେଇ ଫୁଟିକି ବାହାରୁଛି। ନାଇଁ, ଅତୀତରେ ମୁଁ ଚ୍ୟାନେଲରେ ଥିବାବେଳେ ବି ଏମିତି ଘଟଣା ହେଇଛି, ଆଉ ଯିଏ ପୀଡ଼ିତା ସେମାନେ ମେଲ୍ କରିକି ଜଣେଇଛନ୍ତି ସବୁ କଥା, କିନ୍ତୁ ଆମେ ତ ଦେଖିଛୁ କିଛି ଆକ୍ସନ୍ ନିଆଯାଇନି। ତେଣୁ ଆପଣ ବୁଝନ୍ତୁ, ସିଏ ସପୋର୍ଟ କରନ୍ତି କି ଅପୋଜ କରନ୍ତି, କ'ଣ କରନ୍ତି, ଆପଣ ଡିସାଇଡ଼୍ କରନ୍ତୁ।